Hello friend, Jay Jagannath. Welcome to my channel Sweet Sweet Blog. ମୁଁ ହେଉଛି ସୁଇଟି। ଆଜି ତ ହେଉଛି ରଜ, ପହିଲି ରଜ, ସମସ୍ତଙ୍କୁ ହାପି ରଜ। ମୁଁ ଏପଟେ ପିଠା ବନେଇବି ବୋଲି ସବୁ ରେଡ଼ି କରୁଛି। ଦେଖନ୍ତୁ, ଆଣ ବାଟିକି ରଖିସାରିଲିଣି। ଏପଟେ ମଟର ଆଳୁ ବି ସିଝେଇଛି। ଚାଲନ୍ତୁ ଯିବା, ପିଠା ବନେଇବା।
Ocean blue, I came home for you. Cut my hair in the dress that you wear. Don't you leave, now it's my time to go. I'll be waiting while you're not alone. You know me, I won't be surprised if you leave, I'll wear a disguise. Darling, don't you wait for me. Tonight I won't be coming home for tea.
ହଁ, ଥୋଇକି ଯାଇଥିଲି ବା ଗୋଟେ ଭାରି।
କରିକି ଥୋଇ ଦେଇଥିଲୁ।
ଆଉ ଏଇଠି ବସେଇ ଦେଇଥିଲି, ଦେଖିନି।
Ocean blue, I come home for you. Cut my hair in the dress that you wear. Don't you leave, now it's my time to go. I'll be waiting while you're not alone. You know me, I won't be surprised if you leave, I'll wear a disguise.
Hello friend, ଦେଖନ୍ତୁ, ମୋ ତରକାରୀଟା ହେଇଗଲା, ଫୁଟୁଛି ଖାଲି। ଏପଟେ ଦେଖନ୍ତୁ, ଏତିକି ପିଠା କରିଛି ଆଉ ଦିଆହେବ ନଣନ୍ଦଙ୍କ ଘରେ, ପାଖରେ ନଣନ୍ଦ ରୁହନ୍ତି। ବୋଉ କରିକି ବହୁତ ଧରମ ଝିଅ କରିଥିଲା ତାଙ୍କୁ, ସେ ତାଙ୍କୁ ଦିଆହେବ। ଏପଟେ ଗୋଟେ ଭାରି ବସେଇଛି।
କିଏ? କୋଉଦିନ? କୋଉଦିନ?
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ପିଠା ହେରିକା ସବୁ କରିସାରିଲି, କରିସାରିକି ଖାଇବି ସାରିଲୁଣି। ଏବେ ଯାଉଛି, ଚିଙ୍ଗୁଡ଼ି ବାପା ରଖିଥିଲେ, ଯାଉଛି ତାକୁ ଚିଙ୍ଗୁଡ଼ି ଭାଜିବି। ଦେଖନ୍ତୁ, ସାଇର ଆଜି ଫାଷ୍ଟ ରଜର ଲୁକ୍। ଏ ସଜବାଜ ହେଇସାରିଲାଣି, ପିଠା ବି ଖାଇସାରିଲାଣି। ଅଳତା ଲଗେଇବୁ।
ହଁ, ଯାଉଛି।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀଟା ମୁଁ କରିଦେଲି। ଚିଙ୍ଗୁଡ଼ିଟା ଭାଜୁଥିଲି। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀଟା ଆମର ହେଇଗଲା। ଏପଟେ ମୁଁ ଶାଗ ଆଉ ସଜନା ଶାଗ ଆଉ ମୁଗ ସନ୍ତୁଳା କରିଛି, ଏଇଟା ବି ହେଇଗଲା। ସବୁ କାମ ସରିଲା। ଏବେ ଟିକେ ଡେରି ହେଇଗଲା। ସବୁ କାମ ସରୁ ସରୁ ଟିକେ ଡେରି ହେଇଗଲା। ଏ ସବୁ କାମ ସରିଗଲା, ରୋଷେଇ ସବୁ ସରିଗଲା, ଖାଇବା ପିଇବା ସରିଲେ ମୁଁ ଟିକେ ଯିବି। ଆମ ଘରକୁ ଯାଇନି, ଯିବି ରଜଟା। ଆଉ ଆମ ଘର ପାଖରେ ବି ରଜ ମହୋତ୍ସବ ହେଉଛି, ସେଇଟା ବି ଦେଖିବୁ, ବୁଲିକି ଆସିବୁ। ମେଳା ଫେଳା ପଡ଼ୁଛି, ମେଲୋଡ଼ି ହେରିକା ହେବ, ସବୁ ଓଡ଼ିଆ ଷ୍ଟାର୍ ମାନେ ଆସିବେ, ସେଇଟା ଦେଖିକି ଆସିବୁ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରେଡ଼ି ହେଉଛି ଏବେ ଯିବା ପାଇଁ। ଟିକେ ଧଉଳି ଯିବୁ, ସେଇଠି ରଜ ମହୋତ୍ସବ ହୁଏ ତ ଟିକେ ବୁଲିକି ଆସିବୁ। କାହିଁକିନା ଖୋର୍ଦ୍ଧାରୁ ସବୁ ମାଉସୀ ଶାଶୁଙ୍କ ଯାହା ହେରିକା ସବୁ ଆସିଛନ୍ତି, ମାନେ ମାଉସୀ ଶାଶୁଙ୍କ ବୋହୂ ହେରିକା ସବୁ ଆସିଛନ୍ତି, ବୋହୂ ତାଙ୍କ ଝିଅ ଆସିଛନ୍ତି, ତ ତାଙ୍କ ସହିତ ଯିବୁ, ଟିକେ ତାଙ୍କୁ ବୁଲେଇ ଦେବୁ, ତାପରେ ଆମେ ନିଜେ ବୁଲିବୁ, ତାପରେ ଯିବି ଆମ ଘରକୁ ଯିବି। ଦେଖନ୍ତୁ, ଏଇ ଡ୍ରେସ୍ଟା ମୋର ଆଜି ରଜରେ, ଏଇ ଡ୍ରେସ୍। ଆଗେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରେ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ରେଡ଼ି ହେଇସାରିଲିଣି। ସେ ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ଯାଉଛି ଯିବୁ। ଆଉ ସେ ଯିବୁ ସମସ୍ତେ ଧଉଳି ଗଲେ ଆପଣଙ୍କୁ ଦେଖେଇବି ଧଉଳି। ପହଞ୍ଚିଯାଏ ଆଗେ। ତ ଯେଉଁ ଗରମ ହେଉଛି, କିଛି ବାହାରିବା ବି ଇଚ୍ଛା ହେଉନି। ଚାଲନ୍ତୁ, ଦେଖାଉଛି ମୋ ଡ୍ରେସ୍। ଦେଖନ୍ତୁ, ଏଇ ଡ୍ରେସ୍ଟା। ଆଗରେ ଟିକେ ଛୋଟ, ପଛଟା ଟିକେ ଲମ୍ବା, ତ ହିଲ୍ ପିନ୍ଧିଦେଲେ ହେଇଯିବ। ଆଉ ଚାଲ ଯିବା। ଫ୍ରେଣ୍ଡ, ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଧଉଳିରେ। ଯାଉଛୁ, ଯିବୁ ଟିକେ। ପାର୍କିଂ ଗୋଟେ ଜାଗାରେ କରୁଛନ୍ତି, ପାର୍କିଂ କରିକି ଚାଲିବାକୁ ପଡ଼ିବ ଟିକେ ବେଶୀ ବାଟ।
ଯାଇଥିଲା, ଏବେ ଆଇଲା, ସେଇନା ଏଇଠି ଆସିଲା, ଆସିନଥିଲେ।
ବହୁତ ଭିଡ଼ ବୋଧେ। ଏଟା ଗଡ଼ାଣିଟା ଗଡ଼ିଯିବା, ତୁ ଧୀରେ ଧୀରେ ଚାଲେ।
ସେ ଗଡ଼ାଣି ଫଡ଼ାଣି ନୁହେଁ ଏଇଟା।
ଦେଖ କେତେ ଗଡ଼ାଣି, କେତେ ଲୋକ ଦେଖିକି ସବୁ ଆସିଲେଣି ଦେଖ।
ମୁଁ ଏଇନା ସାଇକେଲ ନେଇଥିଲେ, ସେ ଗଡ଼େଇ ଦେଇଛନ୍ତି। ସେ ସଦର ବ୍ରେକ୍।
ଆଉ।
ହୁଁ, ଯେବେଳେ ପୁଅ ହେଇ ଦେଖ, ମୋ ପୁଅର ଆଜି ଡ୍ରେସ୍। ମାମା ହିଲ୍ ପିନ୍ଧିଛି, ପଡ଼ିଯିବି। ନା ନା, ଯାନି ତୁ, ଗାଡ଼ି ଫାଡ଼ି ଯାଉଛି। ବାବୁ, ମୋ ହାତ ଦବ, ମୁଁ ପଡ଼ିଯିବି ପା। ମାମାକୁ ଧରିକି ଯାଆନ୍ଥିଲି ନା। ଜଲି ମାମା ହେରିକା ପଛରେ ରହିଗଲେ କି ନାଇଁ?
ଆସିବେନି। ଆମ ସେଠୁ ଯୋଉ ଘାଣ୍ଟ ଗଲାନି।
ହଁ।
ସାଇଲେନ୍ସର ଗୋଟେ
ର, ଆସନ୍ତୁ।
ସାଇଲେନ୍ସର ଗୋଟେ ଲଗେଇଥାନ୍ତି।
ଏଇଟା ଆସୁଛି ଆଜି, ଦେଖନ୍ତୁ, ଆସୁଛି ଆଜି ଅପା ହେରିକା। ବାପରେ, ବହୁତ ଭିଡ଼। ର ବାବୁ, ଭିଡ଼, ପୋଲିସ ବାଲା ରାଗିବେ ତତେ। ଯାନି ଯାନି, ରହ।
ସେପଟେ ଏମିତି ବୁଲିକି ଯାଉନାହାନ୍ତି, ଏପଟେ ବାଟ ଅଛି ବା।
ଦେଖନ୍ତୁ, ସବୁ ଦୋକାନ ପଡ଼ିଗଲାଣି। ରହ, ଧୀରେ ଧୀରେ ଯା, ମୁଁ କରି କରି। ଖେଳନା ଯୁଆଡ଼େ ଯିବ ତାକେ ଖେଳନା ଦୋକାନ ପଡ଼ିଥିବ ଆଉ।
ମୋ ଇଚ୍ଛା ତ ଇଚ୍ଛା ନଛି।
ର, ଯାନି।
ମଉଜ କରିପାରିବେ। ସେଇ ରଜ ସଂସ୍କୃତି ପରମ୍ପରା ଆଭିଜାତ୍ୟକୁ ନେଇ ଆମେ ଚାଲିବା। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କ ମନୋରଞ୍ଜନ କରିବେ ଆମ କୁନି କୁନି ପିଲାମାନେ, ଗ୍ରାମାଞ୍ଚଳର ପିଲାମାନେ ଯେଉଁ
ଏଇ ନଦୀ ପାର ହେଇକି ପଳେଇ ଯାଉଛନ୍ତି ସେ।
ଏଇ ନଦୀ ପାର ହେଇକି।
ଏଇ ନିମ୍ନ ନିୟର ଯୋଉ
ଦୟା ନଦୀ କେଜାଣି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଯାଉଛୁ ଧଉଳି ଉପରକୁ। ସିଢ଼ି, ଏତେ ସିଢ଼ି ଯେ ଦେହ କ'ଣ କରିଦେଲାଣି। ତଳେ ପହଞ୍ଚିଲେ। ଦେଖନ୍ତୁ, ଆସି ପହଞ୍ଚିଗଲା। ଆରେ, ଏଇଠି ଓହ୍ଲେ ବାହାରିବ, ପୁଣି ସେଇଠି ଚଢ଼ିବା।
ଆଉ କୋଉଟା ଏଇଟା ଜଲ୍ଦି ଏଇଟା ବୁଲି ବୁଲି ଯାଇଥାନ୍ତା।
ଆରେ ପାଣି।
ଏଇ ଆଣ୍ଠୁ କହୁଛି ବୋଲି ଟିକେ ଟିକେ କରିକି 4-5
ଏ ଯୋଉ ପେଡାଲ ମାରିବା ବାଲା ତ ମେସିନ୍, ଏଇ ଯୋଉ ଇଲେକ୍ଟ୍ରିକ୍ ବାଲା ମେସିନ୍ ଗୋଟେ ନେଇ ଆସିଲି।
ଇଲେକ୍ଟ୍ରିକ୍ ଲଗେଇଲେ ହବ ଯେ, କାହାର ନିଜର କଣ କେତେବେଳେ କେତେ ଶାଢ଼ୀ।
ଏଇ କ'ଣ ସିଲେଇରେ ଭଲ ପଇସା।
ମେଘ ହେଇଛି ସିନା, କିନ୍ତୁ ଗୁଳୁଗୁଳିଆ।
ବହୁତ ଗୁଳୁଗୁଳି ହଉଛି।
କାଲି ମାର୍କେଟ ତା ପାଇଁ ବୁଲିଲୁ, ଡ୍ରେସ୍ ଝଲମଲ କରିବ, ତାର ଏପଟେ କିଛି ଲାଭ ନାହିଁ, 7,000 ପାଣି ପଡ଼ିବ।
ଏଇଟା ଭଲ ଅଛି ଡ୍ରେସଟା ତ। ମାନେ ଉପରକୁ ଗଲେ। ଓହୋ, କେତେ ଭିଡ଼ ଆଜି ଧଉଳିରେ।
ନଈ ଖାଇ ବସିକି ତମେ ତିନି ଜଣ।
ଦେଖନ୍ତୁ ଧଉଳି।
ଲେଖା ହେଇଛି ହିସାବ, ହିସାବ ହବନି।
ଆର ବର୍ଷ ରଜକୁ ବି ଆସିଥିଲୁ ଆମେ, ପୁଣି ଆଉଥରେ ଏଇ ବର୍ଷ ରଜ। କେତେ ଭିଡ଼ ଆଜି ବାବାଲୋ, କେତେ ଭିଡ଼। ଚାଲ ଏପଟେ। ଓହୋ, ଚାଲ, ଚାଲୁନୁ। ଏପଟେ।
ଦୁନିଆ ଦେଖାଯିବ।
ହଁ, ଦେଖନ୍ତୁ ପୁରା ଭୁବନେଶ୍ୱର।
ଏଇଠି ଆସ।
ଶୋଇବା ଅବସ୍ଥାରେ ବୃଦ୍ଧ। କେତେ ଭିଡ଼ ବାବାଲୋ। ଚାଲେ, ଶିବ ମନ୍ଦିର ଏଇଟା। ଓ, ବଢିଆ ପବନ ଦଉଛି ନା?
କିନ୍ତୁ
ଆ ଏପଟେ ବାବୁ ନଉନି, ସେଇଠି ବସନ୍ତିନି। ଆ ଏପଟକୁ ଆସେ। ଯା ବାବୁ, ମୁଣ୍ଡିଆ ମାରିଦେଇକି ଆସିବୁ ଯା। ମୁଁ ଏଇଠି ଛିଡ଼ା ହେଇଛି ବା। ପଡ଼ିବୁ ପଡ଼ିବୁ, ଭଲ ଶୁଅ।
ସେମାନେ ଛିଡ଼ା ହେଇଛନ୍ତି।
ସେ ବଡ଼ ପିଲା ଗୁଡ଼ା ତ ଦିଶୁନାହାନ୍ତି ବୋଧେ। ବାବୁ ପେଲିନି, ମୁଁ ପଡ଼ିଯାଉଛି ସମସ୍ତଙ୍କ ଉପରେ। ଚା ପିଇବେ, ଚା ପିଇବେ। ଦେଖନ୍ତୁ କେତେ ଦୋକାନ ବଜାର।
ତମେ ସେପଟୁ ଯାଇଥିଲେ ଏପଟୁ ଆଇଲ।
ହଁ।
ବାବା କ'ଣ
ଭାଗିନି ଯେ।
ଖେନା କିଣା ବୋଲି ଆସିଯାଇଛି।
କୋଉଠି ତଳେ ସେଠୁ ସେଇଟା।
କ'ଣ କିଣିଲୁ? ଥାର କେତେ କହୁଛନ୍ତି?
ହୁଁ।
କେତେ? ବାବୁ, ଆଗକୁ ଚାଲେ, ପଡ଼ିଯିବ ସେଠି, ଭାଙ୍ଗିଯିବ, ଚାଲେ।
ହଁ, କଣ ନବ କି? ଆମ ହୋଟେଲ ଆଉଟ ନଉଛି ନା।
ଆସିଛି ଜାପାନୀ କୋଠା ଦେଖିବା ପାଇଁ।
ହାତୀ ଦେଖିନ?
ଦେଖନ୍ତୁ, ଆସିଛି ଜାପାନୀ କୋଠା ଦେଖିବା ପାଇଁ।
ସେ ବାଟରେ ଆଇଲ, ମୁଁ ଦେଖେଇ ଦେଇଥାନ୍ତି ମତେ। ପୁରା ବଢିଆ ଲାଗିବ ନା।
ସେଇ ମନ୍ଦିର ପଛପଟଟା ଆମେ ଦେଖିଲେ।
ଆଉ ନା ନା।
ଆଉ ଯୋଉ ସେଠି ଯୋଉ ବାଜା ବାଜୁଥିଲା।
ନା, ସେଇଟା ତ ଛୋଟିଆଟା।
ସେଇଟା ତ ଛୋଟ, ସେଇଟା ତ ଆର ଉପରେ ଦେଖିଥିଲ ନା।
ଏବେ ହଉଛି, ହେଇଯିବ ସେଇଟା।
ଗୋଟେ ଉପରେ ଏବେ କରାହେଇଛି ଲୋକଙ୍କ।
ଏଇଟା ଏବେ ହେଇଛି ନା ଆଗରୁ ଏଇଠି?
କୋଉଟା?
ଏଇଟା ଆଗରୁ।
ଏଇଟା ଧଉଳି ଯେତିକି ଯେତେ ବର୍ଷ, ଏଇଟା ସେତିକି ବର୍ଷ।
ହଁ, ତାହେଲେ ତ ଆମେ ଧଉଳି ଯାଇଛୁ ଦେଖିଛୁ, ଏଇଟା କାହିଁ କିଏ ଦେଖିନୁ?
ଆଉ
ଏଇଠି କେବେ ଆସୁନା ଆମେ, ମମି ବି କେବେ ଆସିନୁ ଏଇଠି, କେବେ ଆସିନାହାନ୍ତି କିଏ।
ହଁ, ନାଇଁ, ମୁଁ ବି ଆସିନି।
ଏଇ ଜାପାନୀ ଏଇଟା ୟାଙ୍କ ତଳଟା ତାଙ୍କର ରେସିଡେନ୍ସ ହେଲା, ତଳ ତାଙ୍କର।
ଓହୋ,
ଏଇଠି ବାଜା ବାଜିବ ଯେ ସେଥିରେ ଶୁଭାଯାଏ ସେତେବେଳେ ସାରା। ସେତେ ତ ଗାଡ଼ି ମଟର ଯାଉନଥିଲା ନା।
ହଁ,
ଆଉ ଆମେ ଆସୁ ବ୍ୟାଗ ନେଇକି ଲଙ୍କା ଆମ୍ବ ତୋଳିକି ମାରୁ ପାହାଡ଼ ସାରା।
ଏଇ ଚିଠି ଲେଖା ହେଇଥିଲା। ଆଜି ଇଂଲିଶ କରିଥିଲୁ ନା କଣ?
ନା ନା, କାଜୁ ନୁହଁ, କାଜୁ ଏମିତି ରଖିଦେବେ ସିଏ।
ଦେଖିକି ପଡ଼ିବ।
ଲଙ୍କା ଆମ୍ବ ନବ, କାଜୁ ଦେଇକି ଯିବ। କାଜୁ ନେଲେ ବାଡ଼େଇବେ।
ଆଉ ଲଙ୍କା କଣ ହଉଥିଲା?
ଖାଉଥିଲି ବା ଲଙ୍କା।
ବାଣୁଆ। ହଁ, ସେତେବେଳେ ବି ଲଙ୍କା ବିକି
ଏବେ ସିନା ଦେଖିବେ, ସେତେବେଳେ କଣ ଦେଖିବେ?
ଭିତରେ ମୋବାଇଲ ନେଇପାରିବ।
ହୁଁ।
ଦେଖନ୍ତୁ ଜାପାନୀ ମନ୍ଦିର।
ଏଇଠି ବସି।
ପଡ଼ିବ।
A few moments later.
ଦେଖନ୍ତୁ, ଆସିଯାଇଛୁ କ'ଣ ଖାଇବେ ବୋଲି ସମସ୍ତେ। ବିରିୟାନୀ ଖାଇବୁ। ଚାଲନ୍ତୁ ଯିବା ଭିତରକୁ। ବିରିୟାନୀ ଖାଇବା ପାଇଁ ଆସିଯାଇଛୁ। ଦେଖନ୍ତୁ, ଆସିକି ଆମ ଘରେ ପହଞ୍ଚିଲୁଣି। ଅପାର କଥା ସେପଟେ ପଳେଇଲେ, ଇଏ ନେଇକି ଛାଡ଼ିଦେବେ। ନୟାପଲ୍ଲୀରେ ରହୁଛନ୍ତି, ନେଇକି ଛାଡ଼ିଦେବେ। ଆମେ ଏପଟେ ଚିକୁ ସହିତ, ଚିକୁକୁ ଡାକିଲେ, ଆସି ଆମକୁ ଛାଡ଼ିଦେଲା। ଯାଉଛି। ଏଇ ଆସିଗଲେ ଗେଲୁ ଭାଇ।
ହାପି ରଜ।
ହାପି ରଜ, ହାପି ରଜ।
ହାତ ମିଳେଇ ଦେ ଭାଇ।
ଓ ବୁଢ଼ାଟା ହେଇଥା। ଦେଖ, ଡ୍ରେସ୍ ପିନ୍ଧିନୁ?
ମୁଁ ଡ୍ରେସ୍ ପିନ୍ଧିଛି।
ବାପା ବସିକି କ'ଣ ଗୁଆ କାଟୁଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ଆସିକି ବସିକି ଟିକେ ଗପସପ ହଉଛୁ। ଇଏ ତାର ଏଇଠି ଖେଳନା ଗଦେ କରିଛି। ଆଉ ଏଇଠି ବିରିୟାନୀ ଚାଲିଛି। ବିରିୟାନୀ ନେଇକି ଯାଇଥିଲୁ ଆମେ, ବିରିୟାନୀ ଖାଇକି।
ଏ ବାତା।
ଓହୋ ବାବୁ, ପୁଚୁ, କହିଲୁ କଥା କଥା କହ।
କୋଉଟା?
କହୁନୁ ଗୋଟେ ଗପ।
ଦଲି।
ଦୋଳି ଖେଳିବା ପାଇଁ ଯିବୁ କୋଉଠିକି?
ଦଲି ଦଲି।
ଧୁଲିଆ ଯିବ, ଧୁଲିଆ।
ଦଲି।
ଦୋଲି।
ଆଉ ଧୁଲିଆ ଯିବୁନି?
ନାଇଁ।
ଧୁଲିଆ ଯାଉନୁ?
ଦଲି ଯିବି।
ହଁ, ଦୋଲି ଯିବୁ, ଧୁଲିଆ କଣ ଗୋଟେ କଣ କହୁଥିଲା ନା?
କିଏ ନେଇକି ଯିବ ତୋତେ?
ମାମା।
ମାମା କାହିଁ? ବାବା କହୁନୁ ନେଇଯିବେ।
ନାଇଁ, ମାମା ନେଇକି ଯିବି।
ଏ ବାବା ନେଲେ ଭଲ ମଜା ଆସେ।
ପ୍ଲିଜ।
ଓ ପ୍ଲିଜ କାହିଁକି? ମୋ ବାବା ନେଇଯାଉ।
ନା, ବାବା ସେନେ ମାରିଦେଲା ମତେ।
ବାବା ମାରିଦେଲେ? କୋଉଠି?
ସେ ଗାଲକୁ ମାରିଦେଲା ଜୋରେ।
ତୁ କଣ କଲୁ କି? ତୁ କଣ ଦୁଷ୍ଟାମି କଲୁ?
ନାଇଁ, ମୁଁ ତାକୁ ଉପରେ ନେଇକି ନେଇଥିଲି। ମୁଁ ସେନି କାନ୍ଦିଥିଲି। ମୁଁ ଶୁଣିନୁ ତାହେଲେ ମତେ ଗାଲକୁ ଶୁନି।
ଦେଖନ୍ତୁ, ଏବେ ଆସିଥିଲୁ ଆମ ଘରକୁ, ଯାଉଛୁ ଯିବୁ ଏବେ। ମୋର ରଜ ମହୋତ୍ସବ ହେଉଛି ଆମ ଘର ପାଖରେ, ସେଇଠିକି ଯିବୁ। ବୋଉ ତାର ଏଇଠି ଛିଡ଼ା ହେଇଛି, ବୋଉ ତାର ଯିବନି। ମୁଁ, ପୁଅ, ପୁଚୁ ଆଉ ନାନୀ ବାହାରିଲୁ, ଆମେ ଚାଲିକି ଯିବୁ ଏଇ ପାଖରେ।
ଅଛି ଅଛି, ଆସେ।
ଚାଲ ଆମେ ଦେଖିବା ସେଠି କ'ଣ ହେଉଛି କ'ଣ। ପୁଚୁ ଆସିଗଲେ। ତା ମାମା କୁଆଡ଼େ ଗଲା? ଏଇ ଆସୁଛି।
ଆସିଲା।
ସାଇଡ଼ରେ ଚାଲ ଗୋଟେ।
ମାମା ସ୍କର୍ପିଓ।
ହୁଁ, ଦେଖନ୍ତୁ, ଯାଉଛୁ ଏବେ।
ମୋର
ଦେଖ, ସେ ହାତ ଧରିଛି କି ନାଇଁ।
ମୋର।
ଆସି ପହଞ୍ଚିଗଲୁ ରଜ ମହୋତ୍ସବ ପାଖରେ। ଏଇଠି ବି ବହୁତ ଭିଡ଼। ଆଜି କିଏ ଗୋଟେ ଅଲିଉଡ଼ର, ମାନେ ଓଡ଼ିଆ ଷ୍ଟାର ଆସିବାର ଥିଲା, ଆସିଛନ୍ତି କି କ'ଣ କେଜାଣି, ଗଲେ ଦେଖିଲେ ଜଣାପଡ଼ିବ। କିଏ ଗୋଟେ ଆସିବେ ବୋଧେ। ଦେଖନ୍ତୁ ଏଇଟା।
ରଖିପାରୁଛନ୍ତି।
କିଏ ଗେଷ୍ଟ ଆସିବେ। ଏପଟେ ଏପଟେ। ରଜ ପାନ, ରଜ ପାନ ଗୋଟେ ଦେବେ, ପାନ ଗୋଟେ ଦେବେ।
ପାନ କିଏ ଖାଇବ କିରେ?
ଏଇ ଏଇ।
ତମେ କାହିଁକି ଧରିକି ଯାଉଛ ଦି ଜଣ? ମୁଁ ଆସୁଛନ୍ତି।
ସେ ପା ଭାଇ ବା ରହୁନି ସେ ପାଇଁ।
ଆମ ତ ଭାଇ ଧରିକି ପାରୁଛି, ରହୁନି। ବସିପାରୁନି ତତେ।
ଏପଟେ ଆସେ ଅକ୍ସୁ। ଏ ମା ଲୋ, ଏ ମା।
ସେ ଏପର୍ଯ୍ୟନ୍ତ ଚଢିପାରେ।
ସେ ଫାର୍ଷ୍ଟ ଟାଇମ୍ ଯାଇଛି ଆଉ।
ତା ସାଙ୍ଗେ ତା ପୁଚୁ ସାଙ୍ଗରେ ବି ଯିଏ ଅଛି ସିଏ ବି।
ଅକ୍ସୁ ଧୀରେ, ଅକ୍ସୁ ଧୀରେ। ହଁ, ଏମିତି କରେ, ଏମିତି କରେ। ହଁ, ଏଇଟା ଭଲ। ଏଇଟା ନା ବେଶୀ। ଦେଖନ୍ତୁ, ଦି ଭାଇ ଖେଳୁଛନ୍ତି ତାଙ୍କର। ଦେଖନ୍ତୁ, ରଜ ବୁଲା ହେଇଗଲା। ଏବେ ଯାଉଛୁ ଯିବୁ। ପୁଅ ହେରିକା କି ଦୋଳି ବି ସବୁ ଖେଳିଦେଲେ ପୁଚୁର ପୁଅର। ଏବେ ଯାଉଛୁ ଯିବୁ ଏବେ ଘରକୁ। ଚିକୁ ବି ଆସି ସାରିଲାଣି, ଭଣଜା, ସେ ତାକୁ ଡାକିଲି। ଏଇନା ରାତି 10ଟା ହେଇଗଲାଣି। ଏବେ ଯିବୁ। ମେଲୋଡ଼ି ତ ଦଉଛି ଆହୁରି, ଦେଖି ହେବନି, ପଳେଇବୁ। ଗରମ ବି ହେଲାଣି। ଓହୋ। ହ୍ୟାଲୋ ଫ୍ରେଣ୍ଡସ୍, ବୋଉ ଘରକୁ ତ ଯାଇଥିଲି। ଘରକୁ ଆସିକି ଚେଞ୍ଜ ଚାଞ୍ଜ କରିକି ଫ୍ରେଶ୍ ହେଇଯାଇଛି।
ଆଉ ଫାଷ୍ଟ ରଜରେ, ମାନେ ପହିଲି ରଜରେ ତ ଦିନଟା ସରିଗଲା। ପହିଲି ରଜରେ ତ ବହୁତ ସାରା ବୁଲାବୁଲି ଆଜି ହେଇଗଲା। ପୁଣି କାଲି କ'ଣ ହେଉଛି କେଜାଣି, ଦେଖିବା। ଆଜି ତ ଯାଇଥିଲୁ ଧଉଳି ଯାଇଥିଲୁ। ଧଉଳିରେ ଯେଉଁ ରଜ ମହୋତ୍ସବ ସେଇଟା ଦେଖିଲୁ। ପୁଣି ଧଉଳି ଉପରକୁ ବି ଯାଇଥିଲୁ, ସେଇଠି ବୁଲିଲୁ। ପୁଣି ଜାପାନୀ ମନ୍ଦିର ବୁଲିଲୁ। ପୁଣି ଆମ ଘର ପାଖରେ ବି ହେଉଥିଲା ରଜ ମହୋତ୍ସବ, ସେଇଠି ବୁଲିଲୁ। ପୁଅ ହେରିକା ବି ଦୋଳି ହେରିକା ଖେଳିଲେ। ଆଜିର ପହିଲି ରଜରେ ତ ବହୁତ ବୁଲାବୁଲି ହେଇଗଲା। ଆଉ କାଲି ସେକେଣ୍ଡ ରଜରେ କ'ଣ କରେ, ପୁଣି କାଲି ସଂକ୍ରାନ୍ତି ବି, ଓ କାଲି ସେକେଣ୍ଡ ରଜରେ କ'ଣ ହେବ କାଲି ଜଣାପଡ଼ିବ। ଆଉ ସେ ଆଜିର ଏହି ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ସମସ୍ତଙ୍କୁ ଆଉ ଥରେ ହାପି ରଜ। ମୋ ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।